ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
पापड़े पापड़े। अबे कमरे का अंदर मेरा क्या काम भाई? मैं तो रास्ते में जाने वाला, मुझे भेज दिया कमरे के अंदर। यहाँ मेरा कौन खाएगा?
ଆଜ୍ଞା ନମସ୍କାର।
हाँ, आदमी है बे, कहाँ पर वही?
ଆପଣ ଆମକୁ ଦେଖିପାରିବେନି, ଆମେ ଏଇଠୁ ଅଛୁ।
और हाँ,
ଆଜି ପାଇଁ ଆପଣ ଆମର ଅତିଥି, ସେ ଅତିଥି ଆସନରେ ବସନ୍ତୁ।
इधर ही बैठूंगा। अब बैठ के क्या करेंगे इधर?
ବସନ୍ତୁ, ଜାଣିପାରିବେ।
हाँ, बैठ गया।
ଆଚ୍ଛା, ଆପଣଙ୍କ ପରିଚୟ?
परिचय क्या मेरा समझ में आता ही नहीं।
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
और नाम मेरा शेख शायद।
ଆଉ ବାପାଙ୍କ ନାମ?
आबा का नाम शेख सलीम।
ଆଚ୍ଛା, ଆପଣଙ୍କ ଘର କେଉଁଠି?
अब भद्रक पुराना बाजार पर है। ये अब्बा, ये अम्मा, ये क्या हुआ भाई?
କ'ଣ ହେଲା କି?
ये कुर्सी क्या करंट लगा दिया, झटका।
ଆପଣଙ୍କ ଘର କ'ଣ ପୁରୁଣା ଭଦ୍ରକ ବଜାର?
से असल में क्या बात कहें ना, ये हमारा अपना घर हुआ मिदनापुर, हम यहाँ भद्रक पुराना बाजार में रहते हैं।
ହଉ, ଏବେ ବସିଯାଆନ୍ତୁ।
साला क्या करंट लग जाता है, बसी जानते क्या है।
ଆଚ୍ଛା, କ'ଣ କରନ୍ତି ଆପଣ?
आ सुनपापड़ी बेचते हैं बरा, व्यापार करुची सुनपापड़ी।
କେଉଁଠି ବେପାର କରୁଛନ୍ତି?
ए गां गां गली गली बुली बुली किरी करुची बाबू।
ବେପାର ଯାହା ହେଉଛି ଚଳି ହେଉଛି?
ହଁ, ଆଗରୁ ଭଲ ହଉଥିଲା ବାବୁ। ମୁଁ ଅଡୁଆ ବାଲ ନେଇକିରି ଛୁଆଙ୍କୁ ସୁନପାମ୍ପୁଡ଼ି ଧରେଇ ଦେଲେ ସେମାନେ ଖୁସି ହେଇଯାଉଥିଲେ, ମୁଁ ଅଡୁଆ ବାଲ ନେଇକିରି ମୁଁ ବି ଖୁସି ହେଇଯାଉଥିଲି। ଆରେ ଏବେ ଆର ବାଲ ନାହିଁ।
କ'ଣ ପାଇଁ?
वो जो घर का औरत लोग ना, वो बहुत सियाना हो गया, वो सब क्या बाल को और सुनपापड़ी वाला को देते नहीं और बाल को समेट समेट के रखते हैं और हैवी रेट में बेचते हैं।
ହଉ, ଏବେ ଆପଣଙ୍କ କଥାକୁ ଆସିବା। ଆଚ୍ଛା ସହିଦ ବାବୁ, ଆପଣ କେବଳ ଏଇ ସୁନପାପୁଡ଼ି ବେପାର କରନ୍ତି ନା ତା ସହିତ ଆଉ ଅଲଗା କିଛି ଧନ୍ଦା ଅଛି?
हाँ, और कुछ धंधा है नहीं बाबू। माँ मार दिया रे, मारे।
କ'ଣ ହେଲା?
ये फिर से कुर्सी करंट मार दिया।
ଆପଣ ନିଶ୍ଚୟ କିଛି ମିଛ କହିଥିବେ।
मिथ्या कहने से मतलब जो कहेंगे सच कहेंगे, नहीं करंट मारेगा।
କରେଣ୍ଟ ମାରିବ। ହଁ, ବସିକି କୁହନ୍ତୁ।
ना ना, आर बैठेंगे नहीं, मैं बैठेंगे नहीं।
ଆପଣଙ୍କୁ ବସିବାକୁ ପଡ଼ିବ ଆଉ ଆମର କଥାର ଜବାବ ଦେବାକୁ ପଡ଼ିବ, ନହେଲେ ଆପଣ ଏଠୁ ଯାଇପାରିବେନି।
हाँ हाँ, थाम के रखिବ ना कौन भाई।
ସମୟ ନଷ୍ଟ ନ କରି ବସନ୍ତୁ,
हाँ हाँ, बैठ गया।
କୁହନ୍ତୁ। କୁହନ୍ତୁ, ଆଉ କ'ଣ ଧନ୍ଦା କରନ୍ତି?
ଧନ୍ଦା ମାନେ କଣ, मैं ଦିନ ବେଳା ସୁନପାମ୍ପୁଡ଼ି ବେପାର କରୁଛି ଆର ସନ୍ଧ୍ୟା ବେଲା ସିଝା ଅଣ୍ଡା ବିକୁଛି ପରା।
ତାପରେ? ଆଉ କ'ଣ?
ନା, ଆର କିଛି ହେନି। ଆବ୍ବା ଅମ୍ମା,
ବସନ୍ତୁ ଆଉ ସତଟା କ'ଣ କୁହନ୍ତୁ।
ସଚ କଥା ହେଲା ବାବୁ, ମୁଁ କଣ କରୁଛି ନା ରାତି ବେଲା ଚୋରି କରୁଛି ବାବୁ।
ଚୋରି କରୁଛନ୍ତି ଆପଣ?
ହଁ ବାବୁ, ସୁନପାମ୍ପୁଡ଼ି ବେପାର କରିକି ଚଳି ହଉନି, ସେଥିଲାଗି କୋଉଠି ଯଦି କାହାର କଣ ଜିନିଷ ରଖା ହେଇଥିବ ମୁଁ ସେଇଟାକୁ ଉଠେଇକିରି ନେଇ ଆସୁଛି।
ଆପଣଙ୍କ ଚୋରିର ତରିକା ଏତିକି ନା ଆଉ କିଛି ଅଛି?
ହଁ, ଆର କିଛି ହେଇନି। ଅମ୍ମା ଅମ୍ମା ଅମ୍ମା,
ବସନ୍ତୁ, ବସନ୍ତୁ ସେଠି।
सब बोलना पड़ेगा ना।
ହଁ, କୁହନ୍ତୁ।
हाँ, से क्या कहूँ बाबू, जो बात बोलता हूँ वो आपके लिए झूठा से ही मेरे लिए सच। मैं क्या करता हूँ, जब दिन में जाता हूँ गली गली में कॉलोनी का अंदर सब ठाक ठिकाना देख के आता हूँ। रात में हमारा गैंग है, हम जाके कैसे भी चोरी करके ले आता हूँ।
ଚଳି ହେବା ପାଇଁ କ'ଣ ଆଉ କିଛି ଧନ୍ଦା ନାହିଁ?
ସେ ବାବୁ କଣ କରିବ, ଲୋଭ ଲାଗି ଯାଉଛି। ସେ ଆମର ବିରାଦରୀରେ କଣ ହଉଛି, ବହୁତ ପିଲା ଛୁଆ ହେଇଯାଉଛି ନା। ମୋର କରିବ କରିବ 9ଟା ପିଲା ହବ, ମୋର 2ଟା ବିବି 9ଟା ପିଲା, और सेमानଙ୍କୁ तो खाने का इंतजाम नहीं कर पाता हूँ, इसलिए चोरी मोरी कर लेता हूँ।
କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣ ଏଇ ଯେଉଁ କାମ କରିକି ଘର ଚଳାଉଛନ୍ତି, ଏଇଟା ଘୃଣ୍ୟ କାମ।
हाँ हाँ हाँ
ଏଥିରେ ଆପଣ ତ ଧରା ପଡ଼ିବେ, ମାଡ଼ ଖାଇବେ ଆଉ ଥାନାକୁ ଯିବେ, ଆପଣଙ୍କ ପରିବାର ବି ସର୍ବସ୍ୱାନ୍ତ ହେବ।
हाँ हाँ हाँ,
ତେଣୁ ଏଭଳି କିଛି କାମ ନ କରି ଅନ୍ୟ କିଛି ଧନ୍ଦା କରି ପରିବାର ଚଳାନ୍ତୁ। ଏଥର ଆପଣ ଆସିପାରନ୍ତି। ନମସ୍କାର।
ହଁ, ଯିବା ବେଳେ କହୁଛି ବାବୁ, ଆର ଚୋରି କରିବନି ବାବୁ। ଇଏ କରେଣ୍ଟ ଲାଗିଲା ଯେତେ ରକମର, ମୁଁ ପୁରା ସାବାଡ଼ ହେଇଗଲି ବାବୁ। ଆର ଚୋରି କରିବନି। ଆସୁଛି ବାବୁ। ହଁ।